ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ବହୁତ ଗୁଡ଼ାଏ ପତ୍ର ଆସିଛି, କିନ୍ତୁ ବହୁତ ଲୋକ ଅନଲାଇନରେ ମଧ୍ୟ ଅଛନ୍ତି। ଏଣୁ ପ୍ରଥମେ ଅନଲାଇନ୍ ନେଇଯିବା, ସୁବିଧା ମିଳିଲେ ମୁଁ ପତ୍ର ପଢ଼ିବି। ଦେଖିବା କି ଜଣେ କଲର ମଧ୍ୟ ଲାଇନକୁ ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ବୃଷ ରାଶି, ମୃଗଶିରା ନକ୍ଷତ୍ର।
5/2, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଭୋଗ ହେଉଛି। ମୃଗଶିରା ବୃଷ 5/2। ପ୍ରଶ୍ନ କ'ଣ ଅଛି ଝିଅ?
ସାର୍, CTET ପରୀକ୍ଷା ଦେଇଥିଲି, ଆପଣ କହିଥିଲେ ପାସ୍ କରିବୁ, ପାସ୍ କଲି।
ଧନ୍ୟବାଦ। ମା ସରସ୍ୱତୀଙ୍କ ପାଖରେ ଗୋଟେ ଦୀପୁଟି ଦେଇଦିଅ ତମ ନାଁ ଗୋତ୍ରରେ। ଆଉ ପ୍ରଶ୍ନ କ'ଣ ଅଛି ଝିଅ?
ସାର୍, ପକେଇଥିଲି ଯୋଉ ଚାକିରି, ଭ୍ୟାକେନ୍ସି ହେଲେ ଡାକିବେ କହିଛନ୍ତି।
ଏବେ ମୁଁ ଗ୍ୟାରେଣ୍ଟେଡ ଦେବି, ନହେଲେ ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି। ବୃଷ ରାଶି ପାଇଁ 25/1/2020 ଠାରୁ ଭଲ ସମୟ ଆସିଛି। ଏହି ସମୟ ଆଉ ଥରେ ବଢ଼ି ଯାଇଛି। କେବେ? 20/11/2020 ଶୁକ୍ରବାର ଯେଉଁ ବୃହସ୍ପତି ଚଳନ ହେଲେ 5 ବର୍ଷ ପର୍ଯ୍ୟନ୍ତ ଶିକ୍ଷା, ପରୀକ୍ଷା, ବୃତ୍ତି, କର୍ମକ୍ଷେତ୍ର, ଉପାର୍ଜନ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପ୍ରଥମେ କର୍ମକ୍ଷେତ୍ର ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆରେ 13/6 ହସ୍ତା କନ୍ୟା।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। କ'ଣ ଜାଣିବା ଆଜ୍ଞା? 13/6 ହସ୍ତା କନ୍ୟା।
ସାର୍, କ୍ୟାରିୟରରେ କ'ଣ ଅଛି ପିଲାର, ଝିଅର, ମୋର ଝିଅ ପାଇଁ।
ହଁ, ଝିଅ ଯେ କ'ଣ ପାଠ ପଢୁଛି କହୁନାହାନ୍ତି?
ତାର ପାଠ ପଢୁଥିଲା, ସେ ବାହା ହେଇଥିଲା, ତାର ସେ ଏବେ ଅଛି, ତାର କ'ଣ ଭବିଷ୍ୟତ ଅଛି ପଚାରୁଥିଲି ସାର୍।
ଆଜ୍ଞା, ମେଲ୍ ଗଲା ପରେ କୁହନ୍ତୁ ନା ଆଜ୍ଞା, ପ୍ରଶ୍ନ ପଚାରନ୍ତୁ। କ'ଣ କ'ଣ ଦରକାର, କ'ଣ ପାଠ ପଢିଛି ଆମ ଝିଅ କୁହ।
ପାଠ ପଢିଛି।
କ'ଣ?
+2 କରିଛି ସାର୍।
+2ରେ ତମକୁ ଚାକିରି ଉପାର୍ଜନ, ଲୋକେ MA MSc ପଢିକିରି ବେକାର ହେଇକି ବୁଲୁଛନ୍ତି। କନ୍ୟା ରାଶି ପାଇଁ ଭଲ ସମୟ ଥିଲେ ମଧ୍ୟ ଯୋଗ୍ୟତାର ଅଭାବ ରହିଛି। ଆବଶ୍ୟକୀୟ ଯୋଗ୍ୟତା ନଥିଲେ କର୍ମକ୍ଷେତ୍ରରୁ ବଞ୍ଚିତ ହେବେ। ଏଣୁ ଏହି ସମୟ ସୀମା ମଧ୍ୟରେ ବିବାହ ହେଇସାରିଛି, ଗୋଟେ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ତାକୁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦିଅନ୍ତୁ। ନିଶ୍ଚିତ ଭାବରେ ସେ ଯୋଗ୍ୟତା ହାସଲ କରିବ, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବ, ଉପାର୍ଜନକ୍ଷମ ହେବ। ଯେହେତୁ କି କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, ଆପଣଙ୍କର 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 13/6 କନ୍ୟା ରାଶି। ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଛି ହାଇଦ୍ରାବାଦରେ ପକେଇ, ସେଟା ହବ କି ନାହିଁ?
Congratulation, congratulation, challenge. ହସ୍ତା ନକ୍ଷତ୍ର କନ୍ୟା ରାଶି ପାଇଁ ଭଲ ସମୟ ଆସିଯାଇଛି। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 2 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ନିଶ୍ଚିତ ଭାବରେ 31/7/2021 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ, କିନ୍ତୁ ରହିପାରିବେ ନାହିଁ। କନ୍ୟା ରାଶି ଦୁଇ ସ୍ୱଭାବ ରାଶି ଥିବା ଯୋଗୁଁ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ମିଳୁଥିବା ଯୋଗୁଁ 6 ମାସ କରିଥିବେ କି ନାହିଁ, ସନ୍ତୋଷଜନକ କର୍ମ, ତୃପ୍ତିଜନକ job satisfaction with contented salary ପାଇ ପୁଣି ପରିବର୍ତ୍ତନ ହେବ। ଯେହେତୁ କି ଆପଣଙ୍କ ପାଇଁ 3 ବର୍ଷ ପାଇଁ ଭଲ ସମୟ ଚାଲିଛି। ଏବେ ଯେଉଁ ଆପଣ କହୁଛନ୍ତି ରେଜଲ୍ଟ ଆପଣଙ୍କ ସପକ୍ଷରେ ଯିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
23/11, କୁମ୍ଭ ରାଶି।
ଧନିଷ୍ଠା କୁମ୍ଭ, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। କଣ ଜାଣିବା ଆଜ୍ଞା ଧନିଷ୍ଠା କୁମ୍ଭ 23/11?
ଆଜ୍ଞା, ଗୋଟେ କର୍ପୋରେଟ ସେକ୍ଟରରେ ବର୍ତ୍ତମାନ ଚାକିରିରେ ଅଛି। ମୋର ଚାକିରି, ବିବାହ ଆଉ ବୃହସ୍ପତି ଚଳନ କେବେ ଅଛି ଆଉ ଗୁରୁ ଶୁଦ୍ଧି କେବେ ଆସୁଛି?
ଗୁରୁ ତ ଆସିଗଲାଣି, ଆସୁଛି କ'ଣ? ବ୍ୟାକରଣର ଅଭାବ ହେଲା। Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Was, is and shall are three children of time. ବୃହସ୍ପତି ଶୁଦ୍ଧି ଆସି ସାରିଛି। 20/11/2020 ଶୁକ୍ରବାର ଦିନ ବୃହସ୍ପତି ଆପଣଙ୍କର ଚଳନ ହେଇସାରିଛନ୍ତି। ଏଣୁ କର୍ମକ୍ଷେତ୍ରରେ, ବିବାହ କ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ଏପରିକି ପଦୋନ୍ନତି କ୍ଷେତ୍ରରେ ମଧ୍ୟ ଆଶାନୁରୂପ ଶୁଭଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ନାହିଁ। ନୂତନ ପଞ୍ଜିକା ଓଡ଼ିଆ ନୂଆବର୍ଷ 14/4/2021 ବୁଧବାର ଦିନ, ସେହିଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଦେଖିବା ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ଏଇ ପତ୍ରଟି ଦେଖିବା, ଇଏ ଲେଖିଛନ୍ତି ମୁନିଗଡ଼ା ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ଆମର ଗାଁ ଗହଳି ପଞ୍ଚାୟତରେ ମାଇକ୍ ଦ୍ୱାରା ଘୋଷଣା କରାଯାଉଛି ଯେ କରୋନା ଲେଉଟିଯିବ, ଏଣୁ ସତର୍କତା ଅବଲମ୍ବନ କରିବେ, ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ମାଙ୍ଗଳିକ କାର୍ଯ୍ୟ ପାଇଁ ସତର୍କତାର ସହିତ କାର୍ଯ୍ୟକ୍ରମ କରିବେ। ଯେହେତୁ କି ମହାରାଷ୍ଟ୍ରରେ ଏହା ବ୍ୟାପିଛି, ଓଡ଼ିଶାକୁ ଯଦିଓ ଆସିନାହିଁ, ଆସିବାର ସମ୍ଭାବନା ରହିଛି। ଏଣୁ ଆମେ ଯେଉଁ ମାଙ୍ଗଳିକ କାର୍ଯ୍ୟ କରିବି କହୁଥିଲୁ, ଘର ପୂର୍ଣ୍ଣାଙ୍ଗ ହେଇଛି, ପ୍ରତିଷ୍ଠା କରିବା ପାଇଁ ଜଗିଥିଲୁ, ହେବ କି ନାହିଁ? ଆପଣ ସେଇ କଥା କହିଲେ। Corona is not a disease, is a flu ଆଜ୍ଞା। ଥିଲା, ଅଛି, ରହିବ। ରୋଗ ଅଛି ଆଜ୍ଞା। ଟିକାଟା କ'ଣ ରୋଗର ଔଷଧ? ମୁଁ ତ ସୋମବାର ଦିନ ମୋତେ ମ୍ୟୁନିସିପାଲିଟି ବାଲା କହିଲେ ଟୀକା ଦେବ ବୋଲି। ମୁଁ କହିଲି ଆଜ୍ଞା, ଟିକାଟା ହେଲା ଇମ୍ୟୁନିଟି ପାୱାର ବଢ଼େଇବ, ପ୍ରତିରୋଧକ ଶକ୍ତି ବଢ଼େଇବ ଆଜ୍ଞା। ଇଏ ଔଷଧ ନୁହଁ କି କରୋନା ରୋଗ ନୁହଁ, ଥିଲା, ଅଛି, ରହିବ। ଏଣୁ ଭୟଭୀତ ହେବେ ନାହିଁ। ଭୟ ସଂକ୍ରମିତ ହେଇଛି, ମାଇକରେ କୁହନ୍ତୁ, ବୁଲି ବୁଲି। ଏବେ ଆମ ଗଞ୍ଜାମ କଥା କହୁଛି, କଲେକ୍ଟର ହେଉଛନ୍ତି ପ୍ରଗତିଶୀଳ। ତାଙ୍କର tracing, treating, treatment 100% transparent ହେବା ଯୋଗୁଁ ଗଞ୍ଜାମ ଲୋକ କରୋନାରୁ ମୁକ୍ତ, ବାହା ବାହା କରୁଛନ୍ତି। ଏଣୁ ସିଏ ମଧ୍ୟ ସବୁ ବୁଲି ବୁଲି ଦେଖୁଛନ୍ତି, ବ୍ରହ୍ମପୁରର ପିଲିବନ୍ଧ, ଛତ୍ରପୁରର ପିଲିବନ୍ଧ, ବ୍ରହ୍ମପୁର ରାମଲିଙ୍ଗମ ବୁଲି ଦେଖୁଛନ୍ତି, ଜଳ ପ୍ରତି ସତର୍କତା ହେଉଛନ୍ତି। ତେଣୁକରି ମାଇକ୍ ଦ୍ୱାରା ଘୋଷଣା କଲେ ଆପଣ ଡରିବେ ନାହିଁ, ଦୂରତା ରକ୍ଷା କରିବେ। ଟୀକା ଯଦି ଦେଉଛନ୍ତି ନେବେ, 200 ଟଙ୍କା ଭିତରେ ସରକାର ଘୋଷଣା କରିସାରିଲେଣି, ବେସରକାରୀ ସରକାରୀ ସ୍ତରରେ ମଧ୍ୟ ଦିଆହେବ। ଇଏ ଯେଉଁ କହିଲେ ବିବାହ ବ୍ରତ 14/4/2021 ବୁଧବାର ଦିନ ନୂଆ ପଞ୍ଜିକା ମିଶିବ। ମୁଁ କହିଥିଲି, ଆଉ ଥରେ ବି କହିବି, ସେଇ ଏଇଠି ବସି ହିଁ କହିଥିଲି, ଆଉ ଥରେ ବସିକିରି କହିବି। ଏଣୁ ନୂତନ ପଞ୍ଜିକାରେ 55ଟି ବିବାହ ଯୋଗ ରହିଛି, 27ଟି ବ୍ରତ ଯୋଗ ରହିଛି, ଭୂମି ପୂଜା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା 44ଟି ଯୋଗ ରହିଛି, ନୂତନ ବାଣିଜ୍ୟକରଣ 61ଟି ଯୋଗ ଅଛି। ଏଣୁ କରୋନା ପାଇଁ ନାହିଁ, ନୀତି ନିୟମ ଉପରେ ଦୂରତା ରକ୍ଷା କରି ମାସ୍କ ପିନ୍ଧି ଆପଣ ବାଣିଜ୍ୟ ବ୍ୟବସାୟ କରିପାରିବେ, ଜୀବିକାକୁ ଆପଣେଇ ନେବେ, ଉପାର୍ଜନକ୍ଷମ ହେବେ, ଡରିବାର ନାହିଁ। ଗୃହ ପ୍ରତିଷ୍ଠା କରନ୍ତୁ, ବିବାହ ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍, ଦ୍ୱିଜା ନକ୍ଷତ୍ର, ମେଷ ରାଶି।
2/1 ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା ଚାଲିବ। 2/1 ଦ୍ୱିଜା ମେଷ, କ'ଣ ଜାଣିବେ ଆଜ୍ଞା?
ସାର୍, ଦେହ ଟିକେ ଖରାପ ରହୁଛି, କଣ କେମିତି ଭଲ ହବ?
ନାଇଁ, ଭଲ ହବ, ବ୍ୟସ୍ତ ହୁଅନ୍ତୁ ନା। ଡାକ୍ତରକୁ ରୋଗ ହେଉଛି, ଜ୍ୟୋତିଷକୁ ରୋଗ ହେଉଛି। ଜଗନ୍ନାଥ ରୋଗରେ ପଡ଼ିଲେ 14 ଦିନ ପଡ଼ୁଛନ୍ତି, ଉଠିଲେ ରଥଯାତ୍ରା ହେଉଛି, ନବଯୌବନ ଦର୍ଶନ। ରୋଗ କାହାକୁ ଛାଡ଼ିନି, କାହିଁକି ଯୋଗ ହେବ, ଭଲ ହେବ। ମେଷ ରାଶି ପାଇଁ ଭଲ ସମୟ ଆସିଯାଇଛି। ତଥାପି ଆପଣଙ୍କର ଯେଉଁ ଆକୁଳତା ବ୍ୟାକୁଳତା ଦେଖାଉଛନ୍ତି, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ କୁଣ୍ଡଳୀରେ ଥିବା ଯେଉଁ 12ଟି ଘରେ ଲଗ୍ନ ଲେଖା ହେଇଥିବ, ଲଗ୍ନ ହେଲା ଶରୀର। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ମନ୍ତ୍ର ଲେଖନ୍ତୁ, ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 7 ଥର ପଢ଼ିବେ। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ସହିତ ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। ଯେହେତୁ ମେଷ ରାଶି ପାଇଁ 20/11/2020 ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଏହା 3 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଧନୁ ରାଶି ସାର୍, 21/9। ଗାଡ଼ି
ଆଜ୍ଞା, ଉତ୍ତର ଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହୋଇପାରନ୍ତି, ଭୟଭୀତ ହେବେ ନାହିଁ। ପ୍ରଶ୍ନ କରନ୍ତୁ, କ'ଣ ଜାଣିବେ?
ସାର୍, ଗାଡ଼ି ବିଷୟରେ ଟିକେ ଜାଣିବାକୁ ଚାହୁଁଛି ସାର୍।
ଆଜ୍ଞା?
ଗାଡ଼ି ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଗାଡ଼ି ସାହୁକାରର ଗାଡ଼ି, ସାହୁକାରର ଗାଡ଼ି, ଡ୍ରାଇଭରର କୋଠା ବାଡ଼ି। ଆପଣଙ୍କ ପ୍ରଶ୍ନ କ'ଣ କୁହନ୍ତୁ?
ଗାଡ଼ିଟା ଚାଲିବ ନା ନାହିଁ ସେ ଟେନସନ।
ଆପଣ ଗାଡ଼ି ବିଷୟରେ ଜାଣିଛନ୍ତି କ'ଣ?
ଆଜ୍ଞା, ଗାଡ଼ି ଚଲାଉଥିଲି, ଏବେ ନିଜେ ଗାଡ଼ି ମୁଁ ଆଣିଲି।
ଆଜ୍ଞା, ଗାଡ଼ି ମାନେ ଚଲେଇବା ଚାଳକକୁ ଇଂରାଜୀରେ କ'ଣ କୁହନ୍ତି?
ସାର୍, ଭାଇକେଲ।
ନାଇଁ, ଯିଏ ଚଲାଉଛି ଗାଡ଼ି ତାକୁ କ'ଣ କୁହନ୍ତି ଇଂରାଜୀରେ?
Driver sir.
Driver. D ଲେଟରରେ ଆରମ୍ଭ ହବ। ଏ ବି ସି ପରେ ଡି ଆସେ। ଆଗ ଏ ବି ସି ର ଆପ୍ଲିକେସନ ଜାଣନ୍ତୁ। A for accelerator, B for brake, C for clutch. A B C ଜାଣିଲେ ଲୋକେ ଡ୍ରାଇଭର ହୁଅନ୍ତି। ଯେହେତୁ କି ବର୍ତ୍ତମାନ ପାଇଁ ଆପଣଙ୍କର ଭଲ ସମୟ ଚାଲିଛି, ଏଣୁ ଆପଣଙ୍କର ପରିବହନ ବ୍ୟବସାୟ କୁହନ୍ତୁ, ଗାଡ଼ି ଚଳାଇବା କୁହନ୍ତୁ ବା ଲିଜ୍ ଆଉଟ୍ କୁହନ୍ତୁ, ଲଗାତାର ଭାବରେ 2 ବର୍ଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଉପାର୍ଜନକ୍ଷମ ହେବେ, କୌଣସି ପ୍ରକାର ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ନାହିଁ। ତଥାପି ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା।
ଦୟାକରି ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ମୋ ସ୍ୱାମୀଙ୍କ ବିଷୟରେ ପଚାରିବି, ତାଙ୍କର 24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ବର୍ତ୍ତମାନ 19 ବର୍ଷ ଶନି ଦଶା ଚାଲିଛି ସ୍ୱାମୀଙ୍କର। କ'ଣ ପ୍ରଶ୍ନ ଅଛି ଶତଭିଷା କୁମ୍ଭ?
ଆଜ୍ଞା, କେବେ ନିଜର ଘରଟିଏ ହବ?
ଏବେ ହବ, ଏଇ ଠିକ 1.5 ବର୍ଷ ଭିତରେ। କୁମ୍ଭ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। ହନ୍ତସନ୍ତ ହେଇକି ଥିଲ, ଭଡ଼ାରେ ଥିଲ, ଭଗବାନ ଉପାର୍ଜନ ଦେବେ, ଅର୍ଥ ଦେବେ। ତାରିଖ ଲେଖ, ତାରିଖ ଲେଖ। 2/5/2021 ଠାରୁ 23/11/2021 ମଧ୍ୟରେ ଜମି ମନପସନ୍ଦର ନକ୍ସା ପ୍ରକାରେ ବାସଗୃହ ପୂର୍ଣ୍ଣାଙ୍ଗ କରିବେ। ପୁଣି 2022 ମାଘ ମାସରେ 5 ତାରିଖ ପଡ଼ିବ। 5/2/2022 ଶ୍ରୀପଞ୍ଚମୀ ପଡ଼ିବ, ସରସ୍ୱତୀ ପୂଜା ପଡ଼ିବ। ଏ ପୂର୍ବରୁ ଘର କମ୍ପ୍ଲିଟ୍ କରିଥିବେ, ସେଇଦିନ ପ୍ରତିଷ୍ଠା କରିବେ, ପ୍ରବେଶ ବି କରିବେ, ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୋ ସାନ ଭଉଣୀର ରାଶି ନକ୍ଷତ୍ର ତୁଳା ରାଶି, ଚିତ୍ରା ନକ୍ଷତ୍ର, 14/7।
ଆଜ୍ଞା, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ତାପରେ 16 ବର୍ଷ ବୃହସ୍ପତି ଦଶା ଚାଲିବ। ଚିତ୍ରା ତୁଳା, କ'ଣ ପ୍ରଶ୍ନ ଅଛି ଆଜ୍ଞା?
ସାର୍, ଏ ଯୋଉ ତାର ଟିକେ ଚାକିରି ପାଇଁ ଆଉ ବାହାଘର ବିଷୟରେ ଟିକେ
ନା, ଏବେ କିଛି ହବନି ଆଜ୍ଞା। ତୁଳା ରାଶି ସିଂହ ରାଶିର ଖରାପ ଚାଲିଛି, ଆଗକୁ ହବ। ତଥାପି ଲେଖନ୍ତୁ, ତୁଳା ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନଥିଲେ ମଧ୍ୟ ଭଉଣୀ ପାଇଁ ଯେଉଁ ପୁଅର ରାଶି ଲେଖନ୍ତୁ, ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ବିବାହ ମାର୍ଗଶିର ମାସ 14/11/2000।
21 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ବିବାହ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 20/9, ଧନୁ ରାଶି।
ନାଇଁ, ଟୋନ୍ ବ୍ରେକ୍ ହଉଛି। କ'ଣ କହିଲ ରାଶି?
20/9।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ଜନ୍ମ।
ଆଜ୍ଞା ସାର୍, କୋଉ ଦିଗରେ ବାହାଘର ହବ ଆଉ କେବେ ହବ?
ଲେଖନ୍ତୁ, ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। ଧନୁ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ତେଣୁ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ। ଡରିବନି ଝିଅ ମା, ସତର୍କ କରିଦେଉଛି। କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ, ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହେଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। କେବେ? ନୂଆ ପଞ୍ଜିକା 14/4/2021 ବୁଧବାର ଦିନ ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ଯେଉଁ ପଞ୍ଜିକା ବ୍ୟବହାର ହେବ ସେଇ ପଞ୍ଜିକା ଅନୁସାରେ ଲେଖ ଝିଅ, 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ରକୁ ପ୍ରଶ୍ନ ପଚାର ଝିଅ।
ମିଥୁନ ରାଶି, 2/3।
2/3 ମିଥୁନ ରାଶି, 3 ହେଲା 2 ହବନି ମା। 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। କୁହ ମା, ପ୍ରଶ୍ନ କ'ଣ ଅଛି?
ସାର୍, ବାହାଘର କାହିଁକି ହଉନି, କୋଉଠୁ ବି ପ୍ରସ୍ତାବ ଆସୁନି।
ଆସିବ, ଭାଙ୍ଗିବ। ସେଟା 2/3 ନାହିଁ, 3 ପ୍ରକାର ହବ। 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, ତାରିଖ ଘୁଚିବ, ଏପରିକି ମୁଦି ପିନ୍ଧେଇକିରି ନିର୍ବନ୍ଧ କରିକି ମଧ୍ୟ ଫେରସ୍ତ ନେବେ, କିନ୍ତୁ ବିବାହ ନିଶ୍ଚିତ। ଲେଖ, ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415 ଲେଖାଯାଇଛି। ବିବାହ ନିଶ୍ଚିତ ଭାବରେ ଆପଣ ତାରିଖ ନୋଟ୍ କରିପାରିବେ, 15/5/2021 ଠାରୁ 17/7/2021, ଆପଣଙ୍କର ଯେଉଁ ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ପତ୍ରଟି ଲେଖିଲେ ଜି ରାମାରାଓ, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ମୋର ରାଶି ନକ୍ଷତ୍ର ଲେଖିଛନ୍ତି 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ବ୍ରହ୍ମପୁର ଜିଲ୍ଲା ଜଜ୍ କୋର୍ଟରେ ମୋର ଗୋଟାଏ ସିଭିଲ୍ ସୁଟ୍ ପେଣ୍ଡିଂ ଅଛି। ଓଡ଼ିଶା ହାଇକୋର୍ଟରେ ଯୋଡ଼େ ଅପିଲ ଅଛି, କିନ୍ତୁ କରୋନା ପାଇଁ ଅନଲାଇନ୍ରୁ କିଛି ହେଇପାରିଲା ନାହିଁ। ଆପଣଙ୍କର କାର୍ଯ୍ୟକ୍ରମ ମୁଁ ଦେଖେ, ଆପଣ କହିଲେ ଅଫଲାଇନ୍ ହେବ, ହେଇଗଲାଣି। ଆପଣ ଜାଣିନାହାନ୍ତି, ଯେମିତି ଗଞ୍ଜାମରେ ଆପଣ ଗୋଟେ ଦକ୍ଷ କଲେକ୍ଟର ପାଇଛନ୍ତି, ଯେଉଁଠିକି ଆଗତୁରା ଅଗ୍ରିମ, ସେମିତି ଆମର ସୌଭାଗ୍ୟ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଗୋଟେ ଦକ୍ଷ, ମାନେ ହୃଦୟସ୍ପର୍ଶୀ, ଦରଦୀପୂର୍ଣ୍ଣ chief justice doctor S Muralidhar Odisha ହାଇକୋର୍ଟରେ ଶପଥ ନେଇଛନ୍ତି।
ଆସୁ ଆସୁ ସେ କହିଛନ୍ତି ପୁରୁଣା କେସ୍ ପ୍ରଥମେ ଫଇସଲା କର, ଏ ପାଇଲଟିଂ ପ୍ରହସନ ମୋର ଦରକାର ନାହିଁ। ଓକିଲମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ମାଇ ଲର୍ଡ଼ your lord ଏସବୁ କହିବାର ଆବଶ୍ୟକତା ନାହିଁ। ବିଚାର ବା ନିଷ୍ପତ୍ତି ଲୋକଙ୍କ ପାଖରେ ପହଞ୍ଚୁ, ଲୋକେ ଖର୍ଚ୍ଚାନ୍ତ ନ ହୁଅନ୍ତୁ, ତେଣୁକରି ଆପଣ ବ୍ୟତିବ୍ୟସ୍ତ ହୁଅନ। ଆଉ ବର୍ତ୍ତମାନ ଅଫଲାଇନ୍ରେ ଚାଲିଛି, ଆଉ ଅନଲାଇନ୍ର ନାହିଁ। ନିଶ୍ଚିତ ଭାବେ ପୁରୁଣା କେସ୍କୁ ସେ ପ୍ରଥମ ପ୍ରାୟୋରିଟି ଦେବେ। ସେଇ ପ୍ରାୟୋରିଟି ହିସାବରେ ମୋର ଆତ୍ମବିଶ୍ୱାସ, ଯେହେତୁ କି ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ତାରିଖ ନୋଟ୍ କରିପାରିବେ। 1/5/2021 ଭିତରେ କିଛି ଇଣ୍ଟ୍ରିମ୍ ଅର୍ଡ଼ର ମିଳିବ, ଯାହାକି ପରମାନେଣ୍ଟ ଅର୍ଡ଼ର ଆପଣଙ୍କର ଯେଉଁ ସମର ଭେକେସନ୍ ହେବ ତାପରେ ଯେତେବେଳେ କୋର୍ଟ ଖୋଲିବ ପରମାନେଣ୍ଟ ଅର୍ଡ଼ର ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଆମର ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭି ସପ୍ତାହରେ 2 ଦିନ ଶନିବାର ରବିବାର ଦିନ ସିଧା ପ୍ରସାରଣ ଆପଣଙ୍କ ପାଇଁ କରୁଛି। ଏଣୁ ଆସନ୍ତା ସପ୍ତାହରେ ପୁଣି ଶନିବାର ରବିବାର ଦିନ ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।